ହ୍ୟାଲୋ ଫ୍ରେଣ୍ଡସ୍, OAVS ଫ୍ରି କ୍ଲାସେସ୍ରେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଆଜି କରିବା ଗୋଟେ ଛୋଟିଆ ମକ୍ ଟେଷ୍ଟ TGT Odia ପିଲାମାନଙ୍କ ପାଇଁ। ତ TGT Odia ପିଲାମାନଙ୍କ ପାଇଁ ଆଜିର ମକ୍ ଟେଷ୍ଟରେ ଟୋଟାଲ୍ 10 ମାର୍କର କୋଶ୍ଚିନ୍ ରହିବ। ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଆପଣମାନେ ନିଜ ସ୍କୋରକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ। ଯଦି କୌଣସି କୋଶ୍ଚିନ୍ ଆପଣଙ୍କର କିଛି ବି ଡାଉଟ୍ ରହିଲା, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଟ୍ରାଏ କରିବି ଆଗାମୀ ଭିଡ଼ିଓରେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ, କିମ୍ବା ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ହିଁ ରିପ୍ଲାଏ ଦେଇପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡିସ୍କସନ୍ କରିବା କୋଶ୍ଚିନ୍ 1ରୁ। ଆପଣମାନେ ନିଜ ସ୍କୋରକୁ ନିଶ୍ଚିନ୍ତ ଭାବରେ ଟିପି ରଖନ୍ତୁ ଏବଂ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ପ୍ରାଚୀନ ବୈଦିକ କାଳରେ କାହାର ଆବିଷ୍କାର ହୋଇଥିଲା? ଏଠି ଅପସନ୍ ଗୁଡ଼ିକୁ ଦେଖିନେବା ପ୍ରଥମେ: ଭାଷା, ଭାବ, କଥା ଏବଂ ଲିପି। ତ ଏଇ କୋଶ୍ଚିନ୍କୁ ନିଶ୍ଚିତ ଭାବରେ ଆପଣମାନେ ଆନ୍ସର୍ ଜାଣିସାରିଥିବେ କିଏ ଆମର ପ୍ରଥମ ଆନ୍ସର୍ ହେଇଯିବ ଲିପି, ଅପସନ୍ 4 ଲିପି। ଦ୍ୱିତୀୟ କୋଶ୍ଚିନ୍କୁ ଯିବା ଆମେ ଫ୍ରେଣ୍ଡସ୍। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ଓଡ଼ିଆ ଭାଷା କେଉଁ ଭାରତୀୟ ଭାଷା ପରିବାର ଅନ୍ତର୍ଗତ? ତେବେ ଏଠି ଅପସନ୍ ଗୁଡ଼ିକୁ ଦେଖିନେବା: ମାଗଧୀ, ଆର୍ଯ୍ୟ ଭାଷା, ହିନ୍ଦୀ ଏବଂ ବେଙ୍ଗଲୀ। ତେବେ ଓଡ଼ିଆ ଭାଷା ଆମର ମନେ ରଖିବେ ଆର୍ଯ୍ୟ ଭାଷାର ପରିବାରର ଅନ୍ତର୍ଗତ। ତେଣୁ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ 2, ଆର୍ଯ୍ୟ ଭାଷା। ଦେନ୍ ଆସିବା ତାପର କୋଶ୍ଚିନ୍କୁ, 3 ନମ୍ବର କୋଶ୍ଚିନ୍କୁ, ଭାଷା କେତୋଟି ସ୍ତର ଦେଇ ଗତି କରିଛି? ଓକେ, ତ ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫ୍ରେଣ୍ଡସ୍, ବହୁତ ଥର ଏକ୍ଜାମ୍ରେ ଆସେ, ଭାଷାର ବିଭିନ୍ନ ସ୍ତର ବିଷୟରେ ପଚାରିଥାଏ। ତେବେ ଏଠି ଆପଣମାନେ ଦେଖିପାରୁଥିବେ ଅପସନ୍ ଗୁଡ଼ିକୁ, ଅପସନ୍ ଏରେ 3, ଦେନ୍ 4, 5, 2। ତେଣୁ ଭାଷାକୁ ମୁଖ୍ୟତଃ ଆମେ କେତୋଟି ସ୍ତର ଦେଇ ଗତି କରିଛି ନା ତିନିଟି ସ୍ତର ଦେଇ ଗତି କରିଛି। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅପସନ୍ 1, 3। ତାପର ଦେଖିବା କୋଶ୍ଚିନ୍କୁ, ଭାବ ପ୍ରକାଶର ମାଧ୍ୟମ କ'ଣ? ଭାବ ପ୍ରକାଶର ମାଧ୍ୟମଟି ଆମର କ'ଣ ଅଟେ? ତ ଅପସନ୍ ଗୁଡ଼ିକୁ ଦେଖିନେବା: ବାକ୍ୟ, ଅର୍ଥ, ଭାଷା, କଥା। ତେବେ ଫ୍ରେଣ୍ଡସ୍, ଭାବ ପ୍ରକାଶର ମାଧ୍ୟମ ଆମର ହେଉଛି, ସବୁବେଳେ ମନେ ରଖିବେ କୋଶ୍ଚିନ୍ଟିକୁ, ଭାଷା, ଅପସନ୍ 3 ଭାଷା। ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଯିବା ନେକ୍ସଟ କୋଶ୍ଚିନ୍ ଉପରକୁ, ନିଜ ସ୍କୋରକୁ ମଧ୍ୟ କମେଣ୍ଟ ବକ୍ସରେ ଆପଣ ସେୟାର କରିପାରିବେ। ନେକ୍ସଟ କୋଶ୍ଚିନ୍ ହେଉଛି, ମୁଖରୁ ଉଚ୍ଚାରିତ ଭାଷାକୁ କ'ଣ କୁହାଯାଏ? ଠିକ୍ ଅଛି, ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଏହାର ରାଇଟ୍ ଆନ୍ସର୍ ହେବ ମୌଖିକ ଭାଷା, ଅପସନ୍ 2 ମୌଖିକ ଭାଷା। ଯେହେତୁ ମୁଖରୁ ଉଚ୍ଚାରିତ ହୋଇଥାଏ, ତାକୁ ଆମେ ମୌଖିକ ଭାଷା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କେଉଁ ବୃତ୍ତକୁ ମୁକ୍ତ ଛନ୍ଦ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, କେଉଁ ବୃତ୍ତକୁ ଆମର ମୁକ୍ତ ଛନ୍ଦ ବୋଲି କୁହାଯାଏ? ଦେଖିନେବା ଅପସନ୍ ଗୁଡ଼ିକୁ: ଚକ୍ରକେଳି, ଚୋଖୀ, କାମୋଦି, ଦାଣ୍ଡି। ତେବେ ଆମର ଦାଣ୍ଡିକୁ ମୁକ୍ତ ଛନ୍ଦ ବୋଲି କୁହାଯାଏ। ତେଣୁ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍, ଦାଣ୍ଡି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଆମ ଚିନ୍ତା ଓ ଭାବନାର ଉତ୍ସ କ'ଣ? ପଚାରିଲା ଏଠି ଆମର ଚିନ୍ତା ଏବଂ ଭାବନାର ଉତ୍ସ କ'ଣ? ତେବେ ଏଠି ଫ୍ରେଣ୍ଡସ୍ ମନେ ରଖିବେ, ଆମର ଅପସନ୍ ଗୁଡ଼ିକୁ ତା ପୂର୍ବରୁ ଦେଖିନେବା: ଭାଷା, ମନ, କଥା, ବାକ୍ୟ। ଠିକ୍ ଅଛି, ତେବେ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 2 ମନ। ମନ ହେଉଛି ଆମର ଚିନ୍ତା ଓ ଭାବନାର ଉତ୍ସ। ଠିକ୍ ଅଛି, ଯିବା ନେକ୍ସଟ ଉପରକୁ, ଜନସାଧାରଣଙ୍କ କଥିତ ଭାଷାକୁ କ'ଣ କୁହାଯାଏ? ଠିକ୍ ଅଛି, ୟା ପୂର୍ବରୁ ଆମେ ମୌଖିକ କଥା ଜାଣିଥିଲେ, ଏଠି ଆମର ଆସିଲା କି ଜନସାଧାରଣଙ୍କ କଥିତ ଭାଷାକୁ ଆମର କ'ଣ ବୋଲି କୁହାଯାଏ? ଭାବନା, ଅପ୍ରାକୃତିକ, ପ୍ରାକୃତ, ସାଧାରଣ। ଠିକ୍ ଅଛି, ତେବେ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପ୍ରାକୃତ, ଅପସନ୍ 3 ପ୍ରାକୃତ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ, 14 ଅକ୍ଷରୀ ବୃତ୍ତକୁ କ'ଣ କୁହାଯାଏ? ଠିକ୍ ଅଛି, ଏଇଟା ପ୍ରାୟ ଏକ୍ଜାମ୍ରେ ଆସେ ଏ କ୍ୱେଶ୍ଚିନ୍ଟା। 14 ଅକ୍ଷରୀ ବୃତ୍ତକୁ ଆମର କ'ଣ କୁହାଯାଏ? ଦେଖିନେବା: ନଟବାଣୀ, ଚକ୍ରକେଳି, ଚୋଖୀ, କଳସା। ତ ଆମର ରାଇଟ୍ ଆନ୍ସର୍ ହେଇଯିବ କଳସା। ତେଣୁ 14 ଅକ୍ଷରୀ ବୃତ୍ତକୁ ଆମର କଳସା ବୋଲି କୁହାଯାଏ। ନେକ୍ସଟ ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଆମ ପାଖରେ ରହିଛି, କେଉଁ ଦୃଷ୍ଟିରୁ ଚଉତିଶା ଗୀତ ସରଳ ଓ ହୃଦୟସ୍ପର୍ଶୀ ହୋଇଥିଲା? ଓକେ, ତ ଏଇଟା important question friends, last question ଏଇଟା ନିହାତି ଭାବରେ ଗୋଟେ ଡିଫିକଲ୍ଟ କୋଶ୍ଚିନ୍, ଟ୍ରାଏ କରିବେ ଆପଣମାନେ ଆନ୍ସର୍ କରିବା ପାଇଁ।
କି କେଉଁ ଦୃଷ୍ଟିରୁ ଆମର ଚଉତିଶା ଗୀତଟା ସରଳ ଆଉ ହୃଦୟସ୍ପର୍ଶୀ ହୋଇଥିଲା? ଅପସନ୍ ଗୁଡ଼ିକୁ ଦେଖିନେବା। ଏକରେ ହେଉଛି ଚିନ୍ତା ଚେତନା, ଭାବ ଓ ଭାଷା, ସରଳ ଓ ନିରାଡ଼ମ୍ବର, ଆଧ୍ୟାତ୍ମିକ ଓ ମନ। ତେବେ ଆମର ଏଠି ରାଇଟ୍ ଆନ୍ସର୍ ହେଇଯିବ ଭାବ ଓ ଭାଷା, ଅପସନ୍ 2, ଭାବ ଓ ଭାଷା। ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ 10ଟି କୋଶ୍ଚିନ୍। ତ 10ଟି କୋଶ୍ଚିନ୍ ଆପଣଙ୍କର କେତେ ସ୍କୋର ରହିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ସେୟାର କରିବେ। ଏହା ପୂର୍ବରୁ ଲଜିକାଲ୍ ରିଜନିଂରେ ଗୋଟେ ମକ୍ ଟେଷ୍ଟ ହୋଇସାରିଛି, ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ କିମ୍ବା ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସିଲାବସ୍ ୱାଇଜ୍ TGT social ଷ୍ଟଡ଼ିର classes ମଧ୍ୟ ଷ୍ଟାର୍ଟ ହୋଇଗଲାଣି। First chapter physical features of India already publish ହୋଇସାରିଲାଣି। ନେକ୍ସଟ ଚାପ୍ଟର ଆମର ଖୁବ୍ ଶୀଘ୍ର ପବ୍ଲିଶ ହୋଇଯିବ। ତେଣୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ବଟନ୍କୁ ଚିପି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଚ୍ୟାନେଲର ପ୍ରୋଭାଇଡ଼ କରାଯାଉଥିବା ପ୍ରତିଟି ଭିଡ଼ିଓକୁ ଆପଣମାନେ ଫାଷ୍ଟ କି ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମଧ୍ୟରେ କିଛି ବି ଡାଉଟ୍ ରହିଛି, ତାହେଲେ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଯଦି ଆପଣମାନେ ଅନ୍ୟ କେଉଁ ବିଷୟଟିକୁ ସିଲାବସ୍ ୱାଇଜ୍ କ୍ଲାସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ।